ମଣିଷକଣା ନିର୍ମାଣ ହେଉଥିବା ଚେକ୍ଡ୍ୟାମ୍ରେ ବ୍ୟବହାର ହେଉଛି ଶିଶୁ ଶ୍ରମିକ ଓ କୁଣ୍ଡା ପଥର। ଧୂତରାଷ୍ଟ୍ର ପାଲଟିଛି ବିଭାଗ। ଚାଷୀମାନଙ୍କ ହିତରେ ନିର୍ମାଣ ହେଉଛି ଚେକ୍ ଡ୍ୟାମ୍, ଯାହାକି ବହିଯାଉଥିବା ଜଳ ନିଷ୍କାସନ ନ ହୋଇ ଏକ ନିର୍ଦ୍ଦିଷ୍ଟ ଜମିକୁ ଯିବ ଓ ଚାଷୀମାନେ ଉପକାର ପାଇବେ। ଏହି ଆଶାରେ ସରକାର ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଅର୍ଥ ମଞ୍ଜୁର କରିଥିଲେ। କିନ୍ତୁ ସେହି ଆଶା ମଳିନ ହେବାକୁ ଯାଉଛି, କାରଣ ନିର୍ମାଣ କାମରେ ସ୍ୱଚ୍ଛତା ରହିନାହିଁ। ଏହି ଡ୍ୟାମ୍ରେ ବ୍ୟବହାର ହେଉଥିବା ମେଟେରିଆଲ ନିମ୍ନମାନର ଅଟେ। ଏପରିକି କୁଣ୍ଡା ପଥରରେ ନିର୍ମାଣ ଚାଲିଛି କଂକ୍ରିଟ, ତତ୍ସଙ୍ଗେ ସଙ୍ଗେ ଶିଶୁ ଶ୍ରମିକକୁ ବ୍ୟବହାର କରାଯାଉଛି ଏହି କାମରେ। ଏଭଳି ଅନିୟମିତତା ଓ ନିମ୍ନମାନର କାମ ହେଉଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସେରିଗୁମା ପଞ୍ଚାୟତର ଦୁର୍ଗମ ମଣିଷକଣା ଗ୍ରାମ ନିକଟସ୍ଥ ନାଳରେ। ଗ୍ରାମବାସୀଙ୍କ କହିବା କଥା ହେଲା, ଏହି କାମରେ ଏହି କୁଣ୍ଡା ପଥର ବ୍ୟବହାର କରାଯାଉଛି, ଯାହାକି ଅଧିକ ଦିନ ତିଷ୍ଠି ରହିବ ନାହିଁ। କାରଣ ଏହା କୁଣ୍ଡା ପଥର ସିମେଣ୍ଟ କଂକ୍ରିଟ କଲାବେଳକୁ ମାଟି ମିଶା ବାଲି, ଯାହାକି କଂକ୍ରିଟ କଲାବେଳକୁ କାଦୁଅ ପରି ଦେଖାଯାଉଛି। ବାଲି ଅଧିକାକୁ ସିମେଣ୍ଟ କମ୍ ରହିଥାଏ। ତେଣୁ ଏହାର ଦୀର୍ଘ ଦିନ ତିଷ୍ଠି ରହିବା ଅସମ୍ଭବ ବୋଲି ଜଣାପଡ଼ୁଛି। ସବୁଠାରୁ ଅଧିକ ବିଡ଼ମ୍ବନାର ବିଷୟ ହେଉଛି, ଶିଶୁ ଶ୍ରମିକଙ୍କୁ ନେଇ କାମ ହେଉଛି। କମ୍ ମଜୁରୀ ଦେଇ ପିଲାଙ୍କୁ କାମରେ ଲଗାଇବା ଆଇନ ଅନୁସାରେ ଅପରାଧ ଅଟେ, କିନ୍ତୁ ତାହା ଖୁଲ୍ଲମ ଖୁଲ୍ଲା ଉଲ୍ଲଂଘନ ହେଉଛି। ତତ୍ସଙ୍ଗେ ସଙ୍ଗେ ତାହା କି କାମ, କେତେ ଟଙ୍କାରେ ମଞ୍ଜୁର ହୋଇଛି, କେଉଁ ବିଭାଗରୁ ମଞ୍ଜୁର ହୋଇଛି, ତାହାର ଫଳକ ଲେଖା ହୋଇନି। ଲୋକଙ୍କୁ ଅନ୍ଧାରରେ ରଖି କାମ ଚାଲୁଛି ବୋଲି ଅଭିଯୋଗ ହେଉଛି। ଏନେଇ ଠିକାଦାର ପିତା ବାଗକୁ ପଚାରିବାରୁ ସେ କହିଲେ କି ସମସ୍ତେ ଏହି ମେଟେରିଆଲରେ କାମ କରୁଛନ୍ତି, ତେଣୁ ମୁଁ କ'ଣ କରିବି କହି କଥାକୁ ଏଡ଼େଇ ଯାଇଥିଲେ। ଏଭଳି ଏନେଇ କନିଷ୍ଠ ଯନ୍ତ୍ରୀ ଶ୍ରୀ ଚୌଧୁରୀଙ୍କୁ ପଚାରିବାରୁ ସେ କହିଥିଲେ କି ସେ ସ୍ୱୀକାର କରିଥିଲେ। ଶିଶୁ ଶ୍ରମିକ କଥା ମନା କରିବା ସତ୍ତ୍ୱେ ଏଭଳି କରୁଛି କି ଏହା ଠିକ୍ ନାହିଁ ବୋଲି କହିଛନ୍ତି। ସେଭଳି କାମ ଫଳକ ନ ମାରିବା କଥାକୁ ସେ କହିଛନ୍ତି କି ତାହା ଆଗରୁ ତିଆରି ହୋଇଥିଲା, ତାହା ଭାଙ୍ଗି ଯାଇଛି, ପୁନଃ ତିଆରି ହେବ। ସେଭଳି କୁଣ୍ଡାପଥର କଥାକୁ ସ୍ୱୀକାର କରିଛନ୍ତି। ମୁଁ କେତେଦିନ ହେଲା ଯାଇନି, ଗଲେ ଦେଖିବି ବୋଲି କହିଥିଲେ। ଏହାର ଅର୍ଥ କ'ଣ ସମସ୍ତେ ଅନୁମାନ କରୁଥିବେ। ସବୁ ବିଭାଗର ଯନ୍ତ୍ରୀ ଜାଣିଶୁଣି କରୁଥିବା ଭଳି ଲାଗୁଛି। ତେଣୁ ବିଭାଗ ତରଫରୁ ଏହାକୁ ତଦନ୍ତ କରି ଏହି ବିଲ୍ ବନ୍ଦ କରିବା ଓ ସମ୍ପୃକ୍ତ ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜନସାଧାରଣରେ ଦାବି ହୋଇଛି। ପ୍ରକାଶଯୋଗ୍ୟ ଏହିକି ଯେ ଏହି ଚେକ୍ଡ୍ୟାମ୍ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ ହେଲେ 200 ଏକରରୁ ଉର୍ଦ୍ଧ୍ୱ ଚାଷ ଜମି ଜଳସେଚିତ ହେବ ବୋଲି ଗ୍ରାମବାସୀ କହିଛନ୍ତି।
ୱାଡ଼ାକା ରଞ୍ଜିତା, ବୟସ କେତେ?
ମୋର 17।
ହଁ। 17। କାମ କରୁଛ?
ଆଜ୍ଞା।
ହଁ, କେତେ ଦିନ ହେଲା କାମ କରୁଛ?
7।
7 ଦିନ ହେଲା। କେତେ ଲେଖା ଦଉଛନ୍ତି କୁଲି?
200 ଲେଖା।
200 ଲେଖା, ଭେରି ଗୁଡ୍। ମା, ତୋର ନା କି ନା?
ସବିତା।
ସବିତା। ପୁରା ନା କହ।
ହଁ, ପୁରା ନା।
ୱାଡ଼କା। ୱାଡ଼କା। ବୟସ କେତେ? ପାଠ ପଢୁଛୁ?
ନାଇଁ।
ନା। ତୋର ନା?
ରଜନୀ ବାବା।
ରଜନୀ ବାଡ଼କା। କେତେ ଲେଖା କୁଲି ଦଉଛନ୍ତି?
200 ଲେଖା।
ସୁନ୍ଦରାମ, ପୁରା ନାଁଟା କୁହନ୍ତୁ।
ସୁନ୍ଦରାମ ଗୌଡ଼।
ଗୌଡ଼, ହଁ। ଏଇଟା କଣ କାମ ଚାଲିଛି? ଏଇଟା କି କାମ ଏଇଟା?
ଏନର୍ଜି ଆଜ୍ଞା।
ଏନର୍ଜି ଯେ କଣ ଚାଲିଛି? କାମର ନାଁ କଣ? ଚେକ୍ ଡ୍ୟାମ୍ କି?
ଚେକ୍ ଡ୍ୟାମ୍ ଆଜ୍ଞା।
ଚେକ୍ ଡ୍ୟାମ୍। କେତେ ଲକ୍ଷ ଟଙ୍କାର କାମ?
10 ଲକ୍ଷ ବୋଲୁଛନ୍ତି ଆଜ୍ଞା।
10 ଲକ୍ଷ ବୋଲୁଛନ୍ତି। ହେଲେ ଏ ମେଟେରିଆଲରେ କାମ ଚାଲିଛି?
হয় ଆଜ୍ଞା।
ହଁ, ଠିକ ଅଛି।
ରାୟଗଡ଼ାରୁ ଧନେଶ୍ୱର ରାଉତଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।